ଯଜମାନାୟ ବରଦୋ ଭବ, ଯସ୍ୟାର୍ଥେ କ୍ରିୟତେ ହୋମେ ତତ କାର୍ଯ୍ୟେ ସଫଳ।
ଭାସି ଆସୁଛି ପୁରୋହିତଙ୍କ ମନ୍ତ୍ରଧ୍ୱନି, ଚାଲିଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ସଚିବାଳୟରେ ମନ୍ତ୍ରୀ ପଦ୍ମନାଭ ବେହେରା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରକୋଷ୍ଠରେ ପୂଜାପାଠ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ସଚିବାଳୟରେ ପୂର୍ବରୁ ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରକୋଷ୍ଠ ମିଳିଛି। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ପ୍ରଫୁଲ୍ଲ ସାମଲଙ୍କ ଚାମ୍ବର। ମନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଙ୍ଗଳ ମନାସି ସେମାନେ ପୂଜାର୍ଚ୍ଚନା କରିଛନ୍ତି।
କ୍ରିୟତେ ହୋମେ ତତ କାର୍ଯ୍ୟେ ସଫଳ କୁରୁ।
ଆଜି ଆସିଥିଲୁ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ, ଆମର ରୁମ୍ ଠିକ୍ ହେଲା କି ନାହିଁ ଦେଖିବା ପାଇଁ ଆସିଥିଲି। ଆମର ସମର୍ଥକ ଶୁଭେଚ୍ଛୁମାନେ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ମଧ୍ୟ କହିଥିଲେ ଆପଣ ଆସିବେ ଠିକଣା ସମୟରେ। ମୁଁ ଆସି ପହଞ୍ଚିଛି ଏବଂ ଆଜି କାର୍ଯ୍ୟାରମ୍ଭ ହେଇଛି।
ଆମର ଯେଉଁ ରହିଛି ହିନ୍ଦୁ ସଂସ୍କୃତି, ସେ ଅନୁସାରେ ତ ଆମକୁ ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କଲେ, ନୂଆ ଭାବରେ ଗୋଟେ ଘରେ ଆମେ ବସିଲେ କି ରହିଲେ, ପୂଜା ପାଠର ତ ରହିଛି ବିଧି ବ୍ୟବସ୍ଥା, ତାହା ହିଁ କଲୁ।
ଭଗବାନଙ୍କୁ ଆମେ ପ୍ରାର୍ଥନା କଲୁ ଯେ, ପ୍ରଥମେ ପ୍ରାର୍ଥନା କଲୁ ଯେ ଲୋକଙ୍କର ସେବା କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ଆଉ ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ରହିବା ଆଉ କେମିତି କାର୍ଯ୍ୟକ୍ରମକୁ ଅଧିକା ଆଗେଇ ନେବା, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ।
ସେହିପରି ଆଉ କିଛି ମନ୍ତ୍ରୀ ସଚିବାଳୟରେ ନିଜ ନିଜ ପ୍ରକୋଷ୍ଠକୁ ଆସି କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି ଆଉ ଓଡ଼ିଆ ଭାଷା ପାଇଁ ପ୍ରୀତି ସୃଷ୍ଟି ହେବା ଦରକାର। ସେ ପ୍ରୀତି ସୃଷ୍ଟି କରାହେଉଛି ଆଉ ସରକାର ସ୍ତରରେ ପ୍ରାୟ ସବୁଆଡ଼େ ଆମ ବିଭାଗରେ ଓଡ଼ିଆ ଭାଷାରେ ସବୁ ଚାଲିଛି।
ଅଫିସିଆଲି ମୁଁ ରୁମ୍ ନେଲା ପରେ ଆଜି ପ୍ରଥମ ଦିନ କାର୍ଯ୍ୟ ଆରମ୍ଭ କଲି ସେକ୍ରେଟାରିଏଟ୍ରୁ। ତା ପୂର୍ବରୁ ଯେଉଁ ରିଭ୍ୟୁ ମିଟିଂ କରିଥିଲି, ସେଇଟା ସବୁ ସ୍ପୋର୍ଟସ୍ ଡିରେକ୍ଟୋରେଟ୍ରେ ଯାଇଥିଲି, ଷ୍ଟାଡ଼ିୟମ୍, ତାପରେ ଓକାକ୍ ବିଲ୍ଡିଂରେ ହେଇଥିଲା। ତାପରେ ପୁରୁଣା ଚିଠି, କିଛି ପେଣ୍ଡିଂ ଚିଠି ଥିଲା, ସେଗୁଡ଼ା ଆସିଲା, ତାକୁ ତଦାରଖ କଲି ଏବଂ ଆଗାମୀ ଦିନରେ ଯେଉଁ 15 ଦିନ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ହେବ, ସେଇ ସିଷ୍ଟମ୍ ଗୁଡ଼ା ସବୁ ମୁଁ ତାକୁ ଆଜି ଚେକ୍ କଲି। ଆଉ
ନୂଆ ମନ୍ତ୍ରୀଙ୍କ କାର୍ଯ୍ୟ ଆରମ୍ଭ ପୂର୍ବରୁ ସଚିବାଳୟରେ ଏବେ ମରାମତି କାମ ଚାଲିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।